କୋଉ ରତନ ପଣ୍ଡା? ରତନ ପଣ୍ଡା କିଏ?
ଏ ମଉସା, ଆମେ କେତେବେଳେ ବସିକି ସାଙ୍ଗରେ ଗଞ୍ଜେଇ ଟାଣିଛନ୍ତି।
ଆଉ ଗଲା, ତୁ ତ ଗଞ୍ଜେଇ ଟାଣିଲି ବୋଲି ଗଜପତି ହେଇଗଲା। ବେକାର କଥା ନାହିଁ।
ଏ ମଉସା, ତମ ଝିଅ ନୀଲୁ ସହିତ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ହେଲା।
ତୁ ସେଇ ରତନ ପଣ୍ଡା, ଯିଏ ମୋ ଘର ଉପରେ ଦିନେ ଜେସିବି ଚଢେଇ ଦେଇଥିଲା?
ହଁ।
ତୁ ସେଇ ରତନ ପଣ୍ଡା, ଯାହା ପାଇଁ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଥିଲା। ଆରେ ଏବେ ଦେଖ, ମୋ ଭଳିଆ କେମିତି ଠିକ ହେଇଯାଇଛି ଦେଖ।
ଦେଖୁଛି, ଏ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ।
ତୋ ପଞ୍ଚାୟତରେ ଶଳା କେହି ପିନ୍ଧୁଥିବେ?
ହଁ।
ଦେଖିଲ ବେ, 7,000 ଟଙ୍କାର ଜିନ୍ ପ୍ୟାଣ୍ଟ ଦେଖୁଛି, ସାର୍ଟ 4,500 ଟଙ୍କା, ବେ ଜୋତା 5,000 ଟଙ୍କା। ମତେ କଣ ଭାବୁଛୁ ତୁ କଣ ଭାବୁଛୁ?
ଏଇ ମଉସା, ଏଇ ବ୍ରେସଲେଟଟା ସୁନା?
ଏକ ଜବଟା ଦେବି, ତୁ କନମୂଳି ଶଳା ସିଝେଇ ଦେବି, ଚିହ୍ନିଛୁ ନା?
କାଇଁ?
ମୁଁ ତ ନାତି 2,80,000 ଟଙ୍କା ହେଲା କଥା ସୁନା।
ଏ ମଉସା।
କୋଉଠୁ କିଣିଛି ପଚାରୁନୁ?
କୋଉଠୁ?
ଓଡ଼ିଶାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ବିଷ୍ଣୁପ୍ରିୟା ଜୁଏଲର୍ସ, ଭୁବନ। ଜାଣିଛୁ, 24 କ୍ୟାରେଟ ହଲମାର୍କ ବେ, ହଲମାର୍କ।
ହଲମାର୍କ।
ଏଇ ରତନ ବେ, ଶଳା ତୁ ଯୋଉ ହୋଟେଲରେ ବସି ମଦ ପିଉଛୁ, ମୁଁ ବି ସେଇ ହୋଟେଲରେ ବସି ମଦ ପିଉଛି।
କୋଉଠି ତୁ?
ଶଳା ମଦୁଆ ବେ, ଦେହ ରେସିଡେନ୍ସିରେ ତୁ ନା। ମୁଁ ଯୋଉଦିନ ପ୍ରଥମେ ସେଠିକି ଗଲି, ସେ ଶଳା ଦରୱାନ ମତେ ସାଲୁଟ ମାରିଲାନି। ପକେଟରେ ହାତ ପୁରେଇଲି, କାଢିଲି 10,000, ତା ପକେଟରେ ପୁରେଇଦେଲି। ବେ ଚାହୁଣୁ ଆସୁଣୁ ଖାଲି ସାଲୁଟ ମାରିଲା।
ହଁ, ମୁଁ ଦେଖିଛି ମଉସା। ଯାହା ମତେ ଅନେଇଲାନି, ତମକୁ ଡବଲ ଡବଲ ବାଡ଼େଇ ଦେଇଗଲା।
ଡବଲ କଣ ଶଳା, ଟ୍ରିପଲ ମାରିବ। ବେ ମୁଁ ପଇସା ଦେଇକି
ଦେଖିଛି।
ତୁ ଶଳା ବାହାରେ ବସି ମଦ ପିଉଛୁ, ମୁଁ ଏସି ରୁମରେ ବ୍ଲାକ୍ ଡଗ୍ ପିଉଛି।
Black dog.
ବେ ବ୍ଲାକ୍ ଡଗ୍ ପିଉଛି, ରକଫୋର୍ଡରେ ମୁହଁ ଧୋଉଛି। ବେ ସବୁ ପଇସାର ଖେଳ।
ଠିକ କହିଛ ମଉସା।
ମୋ ଟଙ୍କାର ପାହାଡ଼ ଉପରେ ବସିବି କେବେ?
ଶଳା ମତେ ପାଗଳ କରିଦେଲା ବେ, କଣ ଟଙ୍କାର ପାହାଡ଼?
ମାନେଟା ହଉଛି ସେ ସମାପ୍ତି ମୋରି ଭଉଣୀ।
ତୋ ଭଉଣୀ? ମୁଁ ଆଜି ଯାକେ ଜାଣିପାରିଲିନି, 7 ମାସ ହେଲାଣି ସେଠି ଅଛି, ସେ ତୋ ଭଉଣୀ। ଏ ଚଣ୍ଡାଳ, କାଇଁ ନାଇଁ ରଜ, ନାଇଁ ଅଷ୍ଟମୀ, ନାଇଁ ସାବିତ୍ରୀ, ତୁ ଶଳା କି ଭାଇ ଦିନେ ତ ସେଠି କାଇଁ ଦେଖା ନାହିଁ ତୋର।
ଗୋଟେ ଘଟଣା ପାଇଁ 4 ବର୍ଷ ହେଲା ସେ ଘରକୁ ମୁଁ ଯାଉନି।
କାଇଁ ଗୁଡ଼ା କଣ କେଳଙ୍କିରି କିଛି କରିଦେଇଛୁ ନା କଣ?
ହୁଁ।
କଣ ରେ?
ସେ ଘରେ ଗୋଟେ ସୁନ୍ଦରିଆ ଚାକରାଣୀ ଥିଲା। ତାକୁ ମୁଁ ରେପ୍ କରି ମର୍ଡର କରିଦେଇଥିଲି। ସେଥିପାଇଁ ମୋ ଭଉଣୀ ମତେ ଆଇନ ହାତରେ ଧରିଥିଲା। ମୁଁ ଜେଲ୍ ଗଲି, ବେଲରେ ଆସିଲି। ସେଇ ଘଟଣା ପାଇଁ ସେ ଘରକୁ ମୁଁ ଯାଉନି।
ତାହେଲେ ଆଉ ଗୋଟେ କାମ କର।
କଣ?
ତୁ ତୋ ଭଉଣୀକୁ ଟିକେ ଶେଷ ଦର୍ଶନ କରି ଆସିବୁ ଯା।
କାହିଁକି?
ତୋ ଭଉଣୀଟାକୁ ମୁଁ ମାରିଦେବି। ଯାହାର ଖାଏ ତାହାର ଗାଏ, ଯେତେବେଳେ ମାନ ପିଏ ତାଳରେ ଥାଏ, ତାଳ ହେଲେ ଜୀବନ ନିଏ। ଆମେ ତୋ ଭଉଣୀଟା ନ ମଲେ ମୋ ଝିଅଟା ପୁଣି ମହାପାତ୍ର ଘରର ବୋହୂ ହବ କେମିତି? ମୋ ଝିଅଟା ଯଦି ମହାପାତ୍ର ଘରର ବୋହୂ ନ ହୁଏ, ତାହେଲେ ମୁଁ କୁବେର ହେବି କେମିତି, କୁବେର?
ଏ ଶାସା, ଏ, ମୋ ଭଉଣୀ ମରିବନି ଶଳା। ଆଜି ଆଗ ଏଇଠି ମରିବୁ ତୁ, ପରେ ତୋ ଝିଅ ମାରି। ଏ, ସେମିତି ତୋ ଝିଅ ଉପରେ ମୋର ପୁରା ରାଗ ଅଛି।
ମୁଁ ମରିବି, ତୁ ମତେ
ଆଗେ ତୋତେ ମାରିବି, ତାପରେ ତୋ ଝିଅକୁ ମାରି ତା ଶବ ଉପରେ ମୁଁ ଚଉଠି କରିବି। ଶଳା, ମୋ ଭଉଣୀ
ମତେ ଛାଡ଼ିଦବ।
ଏ ମାର ବୋଲ, ମୁଁ ଚାକିବି ମୁଁ। ଶଳା, ମଝିରେ ବିଲିଆନ କଲି, ମାଟିରେ ମିଶିବୁ ତୁ। ଶଳା, ଆଜି ତତେ ମାଟିରେ ମିଶେଇବି ମୁଁ।
ଗୋଟାଏ ପାପୀ, ଏ ପାପୀଟାକୁ ଏତେ ସହଜରେ ଛାଡ଼ିବି?
ଛାଡ଼ିଦିଅ, ମାରନି ତାକୁ, ମାରନି, ମାରନି ତାକୁ।
ମରିଗଲା।
ଆଖି ଖୋଲ, କଥା କୁହ। ପିଠ ମତେ, ପିଠ ପଛେ, ହେଲେ ମୋ ସିନ୍ଦୁରକୁ ଲିଭେଇ ଦିଅ ନା। ମୋ ହାତର ଶଙ୍ଖା ଭାଙ୍ଗି ଦିଅ ନା। ଉଠ ନା। ମୁଁ ତତେ ଛାଡ଼ିବି ନା ମଣିଷ। ତୋ ସ୍ୱାମୀକୁ ମାରିଛୁ, ମତେ ବି ତଲାକ ଦେଇ ଦେଇଛୁ। ଛାଡ଼ିବିନି ତତେ। କେବେ ମୋ ଭାଇ ସାହେବକୁ ଫୋନ କରିବି, ତତେ ପୋଲିସରେ ଦେବି, ଫାଶୀରେ ଝୁଲେଇ ଦେବି। ଛାଡ଼ିବିନି ମୁଁ।
କଣ କହିଲୁ ଭାଇ? ତୋ ଭାଇ ତ ମୋ ପାଇଁ ସର୍ବନାଶର କାରଣ। ତୋରି ଭାଇ ପାଇଁ ଏ ରତନ ପଣ୍ଡା ଆମ ଘର ଉପରେ ଜେସିବି ଚଲେଇ ଦେଇଥିଲା। ତୋରି ଭାଇ ପାଇଁ ଏ ଅତ୍ୟାଚାର, ମାନ ସମ୍ମାନ, ଇଜ୍ଜତ ସବୁ ମାଟିରେ ମିଶି ଯାଇଥିଲା। ହେଲେ ଆଜି ତୋ ଭାଇ ଦେଖିବ ଲୋ, ଘରର ଝିଅଟା ଚରିତ୍ରହୀନା ହେଇଗଲା ପରେ ଘରର ମୁରବୀକୁ କେତେ ବାଧେ। ତୋ ଭାଇ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛି, ଆଉ ଆଜି ମୁଁ ତୋ ଜୀବନକୁ ଏଇଠି ବର୍ବାଦ କରିଦେବି। ନ ନୁହେଁ, ହଁ।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଦୁନିଆ ଟିକେ କବାଡି ଖେଳି ଦେଇଯା। କବାଡି, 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 କବାଡି।
ମୁଁ ତମ ଝିଅ ପରି, ତମେ ମୋ ବାପା ବୟସର। ଛାଡ଼ିଦିଅ, ବଞ୍ଚାଅ। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ମାରିଦେଲ। କିଛି ନହେଲେ ବି ଏ ଶଙ୍ଖା ସିନ୍ଦୁର ନ ଖୋଲିବା ଯାଏ ମତେ ମୋ ସ୍ୱାମୀ ଘରେ ହିଁ ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ ମତେ।
ତୁ ଟିକେ ମତେ ୟାଦ କର। ଚାଲ, ଆଜି ଗୋଟାଏ ଖଟରେ ଆମେ ଦି ଜଣ ସାଙ୍ଗ ହେଇ ଶୋଇବା। ନା ନୁହେଁ। ପାପି ନଜର ଡାକ ଶୁଣୁଛି। ନାଇଁ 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 ନାଇଁ, ପଳେଇ ତା ନହେଲେ ଗୋଟାଏ ମାଡ଼ରେ ତଳେ ପଡ଼ିଗଲି। ଆଜି ବି ଘଣ୍ଟା ଦେଇ।